Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ରହୁଛି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ଶିକ୍ଷକ ଆଉ ଅଣଶିକ୍ଷକକୁ ଯେଉଁ ପେନସନ୍ ପାଇଁ ଯେଉଁ ଦାବି ହେଇଥିଲା ବା ପୂର୍ବରୁ ଯେଉଁ ଆନ୍ଦୋଳନ ହୋଇଥିଲା, ଯାହାର କି ଆସନ୍ତା ଯେଉଁ 30 ତାରିଖ ଆସୁଛି, 30 ତାରିଖ ଦିନ ଆପଣଙ୍କର କ୍ଲିଅର୍ ହେଇଯିବ କି ଯେଉଁ OPS ଲାଗୁ ହେବା ନେଇକି ଯେଉଁ ଡିମାଣ୍ଡ ଥିଲା କି OPS ଲାଗୁ ହେବ ବୋଲିକି ଦିଲ୍ଲୀରେ ବି ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଓଡ଼ିଶାରେ ବି ଷ୍ଟ୍ରାଇକ୍ ହେଇଥିଲା। ଯେଉଁ ଦେଖିବ ଦିଲ୍ଲୀରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ପୁରା ଯେଉଁ ଦେଖିବେ ଭାରତର ସବୁ ରାଜ୍ୟରୁ ବହୁତ ସାରା କର୍ମଚାରୀମାନେ ଆସିଥିଲେ, ଯେଉଁଥିରେ କି ଏଇଠି ଆପଣ ଦେଖିଥିବେ ଇଂଲିଶ ନ୍ୟୁଜ୍ରେ କି ସରକାରୀ କର୍ମଚାରୀଙ୍କ के लिए अच्छी ଖବର, ଯାହାକି 2024 ଯେଉଁ ନିର୍ବାଚନ ଆପଣଙ୍କର ଯେଉଁ ଆସୁଛି, ଯେଉଁ ନିର୍ବାଚନ ପୂର୍ବରୁ ପେନସନ୍ ପାଇଁ ସରକାର କିଛି ବି ଆପଣଙ୍କର ଘୋଷଣା କରିପାରନ୍ତି। ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ଲାଗୁ କରିବା ନେଇକି ସରକାର କହୁଥିଲେ ପୂର୍ବରୁ, ଯେଉଁ ଫାଇନାନ୍ସ ମିନିଷ୍ଟର ଯେଉଁ ଅଛନ୍ତି ନିର୍ମଳା ସୀତାରମଣ ଯେଉଁ ଅଛନ୍ତି, ଯେଉଁ ପୂର୍ବରୁ ଯେଉଁ ହେଇଥିଲା, ଯେଉଁ ବୈଠକ ହେଇଥିଲା, ଯେଉଁ ମିଟିଂ ହେଇଥିଲା ତାଙ୍କ ଭିତରେ କି ସେମାନେ ଗୋଟେ କମିଟି ଗଠନ କରିବେ, ସେ କମିଟି ଯାହା ବି ପ୍ରସ୍ତାବ ଦେବ ସେଇଥିରେ ହିଁ ସରକାର ଆପଣଙ୍କର ଚାଲିବ ବା ସରକାର ସେଇଥିରେ ଆପଣଙ୍କର ଘୋଷଣା କରିବ ବୋଲି କୁହାଯାଇଥିଲା। ଯେଉଁ ପ୍ରସ୍ତାବ କି ଆପଣଙ୍କର ଦିଆହେଇଥିଲା, ଯଦି ଓଡ଼ିଶାରେ ଦେଖିବା, ବାହାର ରାଜ୍ୟ ଏବେ ଆପଣଙ୍କର ଦେଖିବେ କଂଗ୍ରେସ ଜିତିଛି, ବିଜେପି ଜିତିଛି, କିଛି କିଛି ରାଜ୍ୟରେ ଓଲ୍ଡ ପେନସନ୍ ସ୍କିମ୍ ଏବେ ବି ଆପଣଙ୍କର ଲାଗୁ ଅଛି। ଯଦି ଦେଖିବା ଓଡ଼ିଶାରେ ସେ ଜିନିଷ ଆପଣଙ୍କର ଆଜି ପର୍ଯ୍ୟନ୍ତ ହେଇନି, ଯାହାକି ପେନସନ୍ ଟୋଟାଲ୍ ଯଦି ଦେଖିବା, ନ୍ୟୁ ପେନସନ୍ ସ୍କିମ୍ ଯଦି ଲାଗୁ ହେଇଛି, ଓଲ୍ଡ ପେନସନ୍ ସ୍କିମ୍ ବିଲକୁଲ ଆପଣଙ୍କର ନାହିଁ। ଯଦି ଦେଖିବ, ଯଦି 2024ରେ ପୁଣି ରାଜ୍ୟ ସରକାର ପୁଣି ଆଉ ଥରେ ଆସନ୍ତି ବା ଯଦି ଆପଣଙ୍କର ବିଜେଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯଦି ପୁଣି ଥରେ ଆସେ, ଯାହାକି OPS ଲାଗୁ ହେବ ବୋଲିକି ବହୁତ ସାରା ଶୁଣିବାକୁ ମିଳୁଛି। ଯାହାକି ଫଳରେ ଏଇଠି ଆପଣଙ୍କର ଆଜିର ଯେଉଁ ପେପର ଆର୍ଟିକଲ ଆପଣ ଦେଖିପାରୁଥିବେ କି ପେନସନ୍ ପ୍ରଦାନ ଦାବିରେ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଯେଉଁ ଅଛନ୍ତି ଆଉ ଅଣଶିକ୍ଷକ ଯେଉଁ ଅଛନ୍ତି, ନବୀନ ନିବାସ ଆପଣଙ୍କର ଘେରାଉ କରିବେ। ଇଏ ହେଉଛି 18/12, ଯେଉଁଥିରେ କି ଏଠି ଆପଣ ଡେଟ୍ ଦେଖିପାରୁଥିବେ 18/12। ଇଏ ଆପଣଙ୍କର ନ୍ୟୁଜ୍, ଯେଉଁଥିରେ କି ରାଜ୍ୟରେ 51ଟି ସ୍ୱତନ୍ତ୍ର ବିଦ୍ୟାଳୟ ଯେଉଁ ରହୁଛି, ଓଡ଼ିଶାର ଯେଉଁ 51ଟି ସ୍ୱତନ୍ତ୍ର ବିଦ୍ୟାଳୟ ରହୁଛି, ତାର ଶିକ୍ଷକ ଆଉ କର୍ମଚାରୀଙ୍କୁ ପେନସନ୍ ପ୍ରଦାନ କରିବା ନିମନ୍ତେ ଦାବିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ 30 ତାରିଖ ଦିନ ନବୀନ ନିବାସ ସମ୍ମୁଖରେ ଧାରଣା ଦିଆଯିବ। ଆପଣ ଜାଣିଥିବେ କି 2017ରେ ଗୋଟେ ଆପଣଙ୍କର ବୈଠକ ବସିଥିଲା, ଯେଉଁ ବୈଠକରେ କି ଓଡ଼ିଶାର ସରକାର ଆପଣଙ୍କର କହିଥିଲେ କି ପେନସନ୍ ଲାଗୁ ହେବ ବୋଲିକି, କିନ୍ତୁ ପାଖାପାଖି ହେଇଯିବ 7ରୁ ଆପଣ ଦେଖୁଥିବେ 6 ବର୍ଷ ପାଖାପାଖି ଆପଣଙ୍କର ପଡ଼ିଲାଣି, ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଆଜି ପର୍ଯ୍ୟନ୍ତ ଆପଣଙ୍କର ଲାଗୁ ହେଉନାହିଁ। ଯେଉଁଥିରେ କି ଏଠି ଆପଣଙ୍କର ଲେଖା ହେଇଛି କି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ସୋମବାରରେ ଆୟୋଜିତ ଏକ ମିଟିଂ ହେଇଥିଲା, ଯେଉଁ ମିଟିଂରେ କି ସଂଘର ଯେଉଁ ସଭାପତି ଅଛନ୍ତି ଯେଉଁ ଯୁଧିଷ୍ଠିର ଖଟୁଆ, ସେ ଯେଉଁ ଚିଠି ନମ୍ବର ଆପଣଙ୍କର ଶୋ କରିଥିଲେ କି 10404, ଯେଉଁଥିରେ କି ଅନୁଯାୟୀ ଉକ୍ତ କର୍ମଚାରୀର ଚାକିରି ଅନୁମତି ଦିବସଠାରୁ ସାଧାରଣ ଯେଉଁ ସରକାରୀ ବିଦ୍ୟାଳୟ ଅଛି ଆଉ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସମାନ ହାରରେ ମୂଳ ବେତନ ସହ ଇନକ୍ରିମେଣ୍ଟ ପାଇବେ, ତା ସହିତ ମହଙ୍ଗା ଭତ୍ତା ପାଇବେ, MPCP ଆଉ ତା ସହିତ ଯେଉଁ ବେତନ କମିଶନ ଅଛି ତାକୁ ଅନୁଯାୟୀ ଦରମା ପାଇଥିବା ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ ଅବସରକାଳୀନ ଯେଉଁ ସୁବିଧା ଠାରୁ ବଞ୍ଚିତ କରାଯାଇଥିଲା ବୋଲି ଅଭିଯୋଗ କରାଯାଇଛି। ଆପଣଙ୍କର ଅବସର ପରେ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବା କଥା, ସେଟା ଆପଣଙ୍କର ଲାଗୁ କରାଯାଉନାହିଁ। ଏମିତି ବହୁତ ସାରା ଶିକ୍ଷକ ଏବେ ବି ଆପଣଙ୍କର ବଞ୍ଚିତ ଅଛନ୍ତି। ଅଣଶିକ୍ଷକ ଯେଉଁମାନେ କ୍ଲର୍କ ଅଛନ୍ତି, ପିଅନ ଅଛନ୍ତି, ସେମାନେ ଏବେ ବି ଆପଣଙ୍କର ପେନସନ୍ ସ୍କିମ୍ରୁ ବଞ୍ଚିତ ହୋଇ ଅଛନ୍ତି। 2016ରେ ଯେଉଁ ମନ୍ତ୍ରିସ୍ତରୀୟ ବୈଠକ ହୋଇଥିଲା, ବୈଠକରେ କର୍ମଚାରୀମାନଙ୍କୁ ପେନସନ୍ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା, ଯେଉଁଥିରେ କି ବିଭିନ୍ନ ଆଳ ଦେଖାଇ ପ୍ରାୟ ପାଖାପାଖି ହେଇଯିବ 7 ବର୍ଷ ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ଯେଉଁ ସଶକ୍ତିକରଣ ବିଭାଗ ଅଛି, ସେ ଯେଉଁ ନିଷ୍ପତ୍ତିକୁ ଅଣଦେଖା କରି ଚାଲିଛନ୍ତି। ଏବେ ବି ଯେଉଁ ସ୍ପେଶିଆଲ ସ୍କୁଲ ଅଛି, ସେ ସ୍କୁଲମାନଙ୍କରେ ଯେଉଁ ଶିକ୍ଷକ ଅଛନ୍ତି, ଅଣଶିକ୍ଷକ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ କରି ରଖିଛନ୍ତି। ଅଲଗା ଦେଖିବେ ଯେଉଁ ସରକାରୀ ସ୍କୁଲ ଅଛି, ସେ ସ୍କୁଲରେ ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ ସେମାନେ ଏ ସୁବିଧା ପାଉଛନ୍ତି। ଦିବ୍ୟାଙ୍ଗ ଯେଉଁ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟ ସୂତ୍ରରେ ସାମିଲ କରିବାରେ ପ୍ରଯତ୍ନ କରୁଥିବା ଯେଉଁ ମୋଟ 525 କର୍ମଚାରୀ ଯେଉଁ ଅଛନ୍ତି, 35 ଜଣ କର୍ମଚାରୀ ମୃତ୍ୟୁବରଣ କରିଥିବା ବେଳେ 173 ଜଣ ଏବେ ଅବସର ନେଇସାରିଛନ୍ତି। ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ବି ସୁବିଧା ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେମାନେ ଏବେ ବି ଆପଣଙ୍କର ଘରେ ରହିଛନ୍ତି। ସେମାନଙ୍କର ଯେଉଁ ପେନସନ୍ ସ୍କିମ୍ ସହିତ ଆଉ ଯେଉଁ ମହଙ୍ଗା ଭତ୍ତା କଥା କୁହନ୍ତୁ ବା MPC ଯେଉଁ କଥା କୁହନ୍ତୁ, ସେଗୁଡ଼ା ବି ଆଜି ପର୍ଯ୍ୟନ୍ତ ଆପଣଙ୍କର ମିଳୁନି, ଯାହାକି ଫଳରେ ପରିବାର ବର୍ଗ ଯେଉଁ ସରକାରଙ୍କର ବିଳମ୍ବ ନିଷ୍ପତ୍ତିକୁ ଘୋର ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ଏମାନଙ୍କର ଯଦି ପେନସନ୍ ନ ଲାଗୁ ହୁଏ, 30 ତାରିଖ ଦିନ ସେମାନେ ନବୀନ ନିବାସ ଘେରାଉ କରିବେ। 30 ତାରିଖ ଦିନ ଯାହା ବି ଆଲୋଚନା ହେବ ତା ଅପଡ଼େଟ୍ ମୁଁ ଦେବି। ରହୁଛି, ଧନ୍ୟବାଦ।